ରାଜସ୍ୱ ମନ୍ତ୍ରୀ ଘଟଣାସ୍ଥଳକୁ ମଧ୍ୟ ଯିବେ, ଯାଉଛନ୍ତି ଘଟଣାସ୍ଥଳକୁ ରାଜସ୍ୱ ମନ୍ତ୍ରୀ। ମୁଁ ପ୍ରଥମେ ଅପଡେଟ୍ ତିନି ଚାରୋଟି ଦେବା ପାଇଁ ଚାହୁଁଛି। ଘଟଣାସ୍ଥଳରେ ପହଞ୍ଚିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ଯାଉଛନ୍ତି ଘଟଣାସ୍ଥଳକୁ। ଏସଆରସି ସତ୍ୟବ୍ରତ ସାହୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ମଧ୍ୟ ଯାଉଛନ୍ତି। ହେମନ୍ତ ଶର୍ମା ଯେ ବଲବନ୍ତ ସିଂ, ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ବଲବନ୍ତ ସିଂ ଘଟଣାସ୍ଥଳକୁ ଯାଉଛନ୍ତି। ଫାୟାର ସର୍ଭିସର ଡିଜି ଘଟଣାସ୍ଥଳକୁ ଯାଉଛନ୍ତି। ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ପଠାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ବାହାନଗା ଯାଉଛନ୍ତି, ଯେଉଁଠି ଘଟଣାସ୍ଥଳ ଘଟିଛି। ବଡ଼ ସୂଚନା, ରାଜକିଶୋର ଯେଉଁ ବରିଷ୍ଠ ସହଯୋଗୀ ଯାହା ସୂଚନା ଦେଉଛନ୍ତି, ସେ ଭିଜୁଆଲ୍ସକୁ ଆମେ ଦେଖାଇ ପାରିବୁନି ଟେଲିଭିଜନରେ। ଏତେ ବଡ଼ ଦୁର୍ଘଟଣା ଘଟିଛି। ଟ୍ରେନ୍ର ବେଡସିଟ୍ରେ ତାକୁ ଷ୍ଟ୍ରେଚର କରି ଲୋକଙ୍କୁ ଅଣାଯାଉଛି। ଆସ୍କା ଲାଇଟ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଆରି ବ୍ଲେଡ୍ରେ କଟାଯାଉଛି। ଆପଣ ଦେଖନ୍ତୁ, ସେ ଲୁହାକୁ ଯିଏ ଯାହା ପାରୁଛି କରୁଛି। କାହିଁକି ନା ପ୍ରଥମେ ଲୋକଙ୍କର ଜୀବନକୁ ବଞ୍ଚାଇବା ସବୁଠୁ ବଡ଼ ଦାୟିତ୍ୱ। ରାଜ୍ୟ ସରକାର ୟାକୁ ଅତି ଗୁରୁତର ସହ ନେଉଛନ୍ତି ଏବଂ ସମସ୍ତଙ୍କୁ ପଠାଉଛନ୍ତି ସେଇଠିକୁ ଯେ ତୁରନ୍ତ ସେଠି ବାଲେଶ୍ୱର ଏବଂ କଟକ ଦୁଇଟି ଯାକ ମେଡ଼ିକାଲ କଲେଜରେ ସ୍ୱତନ୍ତ୍ର ବ୍ୟବସ୍ଥା, ତା ସହିତ district hospital, any private hospital, ଯେଉଁଠି ବି ଆପଣ ଚାହିଁବେ ଭର୍ତ୍ତି କରିପାରିବେ। ବର୍ତ୍ତମାନ ସମୟରେ 50ରୁ ଅଧିକ ଆମ୍ବୁଲାନ୍ସକୁ ସେଠିକୁ ମୋବିଲାଇଜ୍ କରାଯାଇଛି। ଚାରୋଟି ଓଡ୍ରାଫ୍ ଟିମ୍, ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ମଧ୍ୟ ପଠାଯାଇଛି। ବରିଷ୍ଠ ଆଇଏଏସ୍, ଆଇପିଏସ୍ ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଉଛି। ଇଏ ବଡ଼ ସୂଚନା। ଝରକା ଦେଖନ୍ତୁ, ଇଏ ହେଉଛି ଇଏ ୟାକୁ ବୟାନ କରିବା କଷ୍ଟକର। ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ତାର ଝରକାକୁ କାଟି, ଏମର୍ଜେନ୍ସି ଯେଉଁ ଅଛି ତାକୁ ଝରକାକୁ କାଟି ସେଠୁ ଉଦ୍ଧାର କରାଯାଉଛି। ତାର ଯେଉଁ ରେଲିଂ ରହିଛି ତାକୁ କଟାଯାଉଛି ଆରିପାତ ସାହାଯ୍ୟରେ ଏବଂ ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଅଧିକରୁ ଅଧିକ ଜୀବନ ବଞ୍ଚାଇବେ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆମେ ଏପର୍ଯ୍ୟନ୍ତ ଡେଥ୍ ଟୋଲ୍ କନଫର୍ମ କରିପାରିବୁ ନାହିଁ, କାରଣ ଇଏ ଅଫିସିଆଲ ଫିଗର ଯେତେବେଳେ ଆସିବ ସେତେବେଳେ ଆମେ ଦେଇପାରିବୁ। କିନ୍ତୁ ଚିତ୍ର ଅତି ଭୟାନକ, ଅତି ବିଭତ୍ସ, ଏତିକି ମାତ୍ର ଆମେ କହିପାରିବୁ। ନୀଳାଚଳ।
କାରଣ ଦେଖନ୍ତୁ, ଯେତେବେଳେ କୁହାଯାଉଛି କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା ଏବଂ ପୂର୍ବରୁ ବାହାନଗା ଫାଟକ ନିକଟରେ ଆଉ ଗୋଟେ ମାଲଗାଡ଼ି ଥିଲା, ମାଲଗାଡ଼ିକୁ ପଛ ଆଡ଼ୁ ଧକ୍କା ଦେଇଛି କରମଣ୍ଡଳ ଏକ୍ସପ୍ରେସ୍। ଏବଂ ସେତେବେଳେ ଅନ୍ୟ ଏକ ଟ୍ରାକ୍ରେ ଦୁରନ୍ତ ଏକ୍ସପ୍ରେସ୍ ଯାଉଥିଲା ଏବଂ ଦୁରନ୍ତ ଏକ୍ସପ୍ରେସ୍ ସେତେବେଳେ ଏଇ ଯେଉଁ ଘଟଣା ଘଟିଲା, ଦୁରନ୍ତ ଏକ୍ସପ୍ରେସ୍ର ଇଞ୍ଜିନ୍ ବଗି ଛାଡ଼ି ଆଉ ଗୋଟେ ଟ୍ରାକ୍ରେ ଚାଲିଗଲା, ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ମାଲବାହୀ ଟ୍ରେନ୍କୁ ପଛଆଡ଼ୁ ଧକ୍କା ଦେଲା କରମଣ୍ଡଳ ଏକ୍ସପ୍ରେସ୍। ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଛି କୁହାଯାଉଛି। ପାଞ୍ଚଟି ସ୍ଲିପର କୋଚ୍, ଦୁଇଟି ଏସି କୋଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି ଲାଇନଚ୍ୟୁତ ହୋଇଛି। ଏବଂ ଏଇ ଯେଉଁ ଲାଇଟ୍ ଆପଣ ଦେଖୁଛନ୍ତି, ଏ ଲାଇଟ୍ ନନ୍ଦିଘୋଷ ଟିଭି ଚ୍ୟାନେଲ୍ ଯେଉଁ କଭରେଜ କରୁଛି ତାର ଲାଇଟ୍ରେ କାମ ଚାଲିଛି। ଏ ପର୍ଯ୍ୟନ୍ତ ସେଠି ଆସ୍କା ଲାଇଟ୍ କରିବାର ବ୍ୟବସ୍ଥା ଯଦିଓ ରହିଛି, ଫାୟାର ବ୍ରିଗେଡ଼ ପହଞ୍ଚୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଫାୟାର ବ୍ରିଗେଡ଼ ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି, ପୋଲିସ ଆଉ ଗୋଟେ ପଟେ ବଗି କାଟି ଲୋକଙ୍କୁ ଉଦ୍ଧାର କରୁଛି। କିଛି ଲୋକ ଆପଣ ଯେମିତି କହୁଥିଲେ ବେଡ଼ସିଟ୍ରେ ଇମିଡ଼ିଏଟଲି ସେମାନଙ୍କୁ ଗୋଟେ ଷ୍ଟ୍ରେଚର ଭଳି କରି ସେମାନଙ୍କୁ ପହଞ୍ଚୁଛନ୍ତି ନିଜସ୍ୱ ଗାଡ଼ିରେ, ଆମ୍ବୁଲାନ୍ସରେ, ଅଟୋରେ, ଯିଏ ଯେଉଁଠି ପାରିଲା ଯାତ୍ରୀଙ୍କୁ ସାହାଯ୍ୟ କରି ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଚାରିଜଣ ଆଇଏଏସ୍ ଅଫିସର, ନିଜେ ଏସଆରସି, ରେଭିନ୍ୟୁ ମିନିଷ୍ଟର ଘଟଣାସ୍ଥଳରେ ପହଞ୍ଚନ୍ତି, ପୁରା ଉଦ୍ଧାର କାର୍ଯ୍ୟର ତଦାରଖ କରିବେ ଏବଂ ନିର୍ଦ୍ଦେଶ ଦିଆଯାଇଛି ସରକାରୀ ହସ୍ପିଟାଲ ହେଉ, ଘରୋଇ ହସ୍ପିଟାଲ ହେଉ, ଯେକୌଣସି ସ୍ଥାନରେ ଆପଣ ଆହତମାନଙ୍କୁ ଚିକିତ୍ସା କରାଯାଇପାରିବ, କୌଣସି ମେଡ଼ିକାଲ ଆହତମାନଙ୍କୁ ଫେରାଇବେ ନାହିଁ, ତୁରନ୍ତ ଚିକିତ୍ସା କରାଯିବ, ପୁରା ସମ୍ପୂର୍ଣ୍ଣ ନିଃଶୁଳ୍କ ଚିକିତ୍ସା କରାଯିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏବଂ ଆଉ ହୁଏତ କିଛି ସମୟ ପରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିବେ, 50ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ। ତଥାପି ସ୍ଥାନୀୟ ଲୋକମାନଙ୍କର ଗାଡ଼ି ବି ବ୍ୟବହାର କରାଯାଉଛି। ଫାୟାର ବ୍ରିଗେଡ୍, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସ୍ଥାନୀୟ ଲୋକ, ପୋଲିସ ସମସ୍ତେ ମିଳିମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏତେ ବଡ଼ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଏବଂ ଯେମିତି ମୁଁ କହୁଥିଲି, ଗୋଟେ ପଟେ ଦୁରନ୍ତ ଏକ୍ସପ୍ରେସ୍, ଗୋଟେ ପଟେ ଅଲରେଡ଼ି ଛିଡ଼ା ହେଇଥିବା ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଧକ୍କା ଦେଲା ପରେ ଲାଇନଚ୍ୟୁତ ହେଇ ପାଞ୍ଚଟି ବଗି, ପାଞ୍ଚଟି ସ୍ଲିପର କୋଚ୍, ଦୁଇଟି ଏସି କୋଚ୍ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ସବୁଠୁ ବଡ଼ ପ୍ରାଥମିକତା ହେଉଛି ଆହତମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା, ଛୋଟ ପିଲା, ମହିଳା, ଯେଉଁ ରୋଗଗ୍ରସ୍ତ ଲୋକମାନେ ରହିଛନ୍ତି।
ଚାହୁଁଛି ଟିକେ ଅଟକାଇବା ପାଇଁ ଚାହୁଁଛି। ବଡ଼ ଖବର ଏ ବର୍ତ୍ତମାନର ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ପ୍ରତୀୟମାନ ହେଉଛି। ଲୋକ କିଭଳି ଭାବରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି।
ଚକ ଉପରେ ଚକ, ତଳେ ତାର ବଗିର ଉପର ଭାଗ। ସାଇଡ୍ରେ ଲୋକମାନେ ଦେଖନ୍ତୁ କିଭଳି ଅଛନ୍ତି। ଟର୍ଚ୍ଚ ସାହାଯ୍ୟରେ ସେଠି ଆସ୍କା ଲାଇଟ୍ର ବ୍ୟବସ୍ଥା ପରବର୍ତ୍ତୀ ସମୟରେ କରାଯିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ମୋବାଇଲ ଲାଇଟ୍ ଏବଂ ଟର୍ଚ୍ଚ ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ। ରାଜକିଶୋର ପୁରା ଗ୍ରାଉଣ୍ଡକୁ ଯାଇଛନ୍ତି, ଯେଉଁଠି ଟ୍ରେନ୍ର ବଗି ପଡ଼ିଛି ସେଇଠିକୁ ଯାଉଛନ୍ତି। ବଗି ଦୁଇଟି ସମ୍ପୂର୍ଣ୍ଣ ଭାବରେ ନଈ ଯୋଡ଼ିକୁ ଓଲଟି ପଡ଼ିଛି। ଏ ହେଉଛି ବାହାନଗା ବଜାର ରେଲୱେ ଷ୍ଟେସନ। ବାଲେଶ୍ୱର ଆଡ଼କୁ ଆସିବା ବେଳକୁ ମାତ୍ର 200 ମିଟର ଡିଷ୍ଟାନ୍ସରେ ଅଛି। ଏ ଭିଜୁଆଲ୍ସ ଆପଣ ଦେଖନ୍ତୁ କିଭଳି ଭାବରେ ଏସବୁ ଏସି ବଗି, ତାପରେ ସ୍ଲିପର ଥିଲା, ତିନୋଟି ଏସି ବଗି, ପାଞ୍ଚଟି ସ୍ଲିପର କୋଚ୍, ଏ ସବୁ ଆଫେକ୍ଟ ହେଇଛି। ଯେତେବେଳେ ସେଠି ଲାଇଟ୍ ପଡ଼ୁଛି, ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ସେ କିଭଳି ଲୋକଙ୍କର ଅବସ୍ଥା ସେଠି ଅଛି। ତାକୁ ଦେଖେଇବା ଏତେ କଷ୍ଟସାଧ୍ୟ ବ୍ୟାପାର। ଲୋକମାନେ ଉପରକୁ ଉଠୁଛନ୍ତି, ଯାହା ହାତରେ ଯାହା ବି ଅଛି, କିଏ ଦଉଡ଼ି ଧରିଛି, ଆଉ କିଏ ଗାମଛା ଧରିଛି, ଆଉ କିଏ ବେଡସିଟ୍ ଧରିଛି ଏବଂ ଆସବାବପତ୍ରରୁ ଯିଏ ଯାହା ପାଉଛି ତାକୁ ସାହାଯ୍ୟ କରିବା ପାଇଁ ସେମାନେ ଲାଗିଛନ୍ତି। ଏବଂ ଆପଣ ଦେଖନ୍ତୁ, ଆହୁରି କିଛି ଲୋକ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାଳେ କେଉଁଠି ଆଉ କିଏ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ରହିଥିବ। ଏ ଭିଜୁଆଲ ଦେଖନ୍ତୁ, ଏ ରେଲୱେ ବେଡସିଟ୍, ରେଲୱେର ଯେଉଁ ବ୍ଲାଙ୍କେଟ୍ ଥିଲା, ରେଲୱେ କମଳ, ତାକୁ ଏମାନେ ଇନଷ୍ଟାଣ୍ଟ ଷ୍ଟ୍ରେଚର କରୁଛନ୍ତି। ଚାରିଜଣ ଚାରିପଟରୁ ଧରୁଛନ୍ତି, ସେମାନଙ୍କୁ ନେଇକି ଆସୁଛନ୍ତି। ଦୁଇଟି ବଗି ସମ୍ପୂର୍ଣ୍ଣ ଭାବରେ ପାଖାପାଖି 3-4 ଫୁଟ ଦୂରକୁ ଯାଇଛି ଏବଂ ଆଉ ଦୁଇଟି ବଗି ପାଖାପାଖି 15ରୁ 20 ଫୁଟ ଦୂରକୁ। ଆପଣ ଦେଖନ୍ତୁ କେତେ ଦୂରରେ ସେମାନେ ପଡ଼ିଛନ୍ତି ଏବଂ ସେ ବଗିରେ ଏବେ ଲୋକଙ୍କ ସଂଖ୍ୟା ବା ଭିଡ଼ ମଧ୍ୟ ବଢ଼ିଲାଣି। ସ୍ଥାନୀୟ ଅଞ୍ଚଳ ଲୋକେ ଖବର ପାଇ ପାଖକୁ ଆସିଲେଣି। ସେମାନେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି।